କରୋନା ମହାମାରୀ ହେତୁ ଜାରି ହେଲା ସରକାରଙ୍କ ଦ୍ୱାରା ଲକଡାଉନ ବା ସଟଡାଉନ। ଏହାଦ୍ୱାରା ସମସ୍ତ ବ୍ୟବସାୟ ପୁରା ଠପ୍ ବୋଲି କହିଲେ ଚଳେ। କିନ୍ତୁ କିଛି ଅସାଧୁ ବ୍ୟବସାୟୀ ଏହାର ଭରପୁର ଫାଇଦା ଉଠାଇଥିବାର ଦେଖିବାକୁ ମିଳିଛି। ହିଞ୍ଜିଳି ଅଞ୍ଚଳରେ ଦେଖିବାକୁ ମିଳିଛି ବିଦେଶୀ ମଦର କଳାବଜାରୀ। ଏହି ଅଞ୍ଚଳରେ ପୁରା ଦୋକାନ ବଜାର ବନ୍ଦ ଥିବା ବେଳେ ହିଞ୍ଜିଳି ପୁଲିସ ସ୍ଥାନୀୟ ରେଗିଡ଼ି ସାହି ବାସିନ୍ଦା ଅନିଲ ଚୌଧୁରୀ, ପିତା ସ୍ୱର୍ଗତ ଦିଲୀପ ଚୌଧୁରୀଙ୍କ ଠାରୁ 11 ଲିଟର 710 ମିଲିଲିଟର ବିଦେଶୀ ମଦ ଜବତ କରାଯାଇଥିବାର ସୂଚନା ଦେଇଛନ୍ତି ସ୍ଥାନୀୟ ଥାନା ଅଧିକାରୀ ଶ୍ରୀ ଅଭିମନ୍ୟୁ ଦାସ। କୌଣସି କିଛି ସୂତ୍ରରୁ ଖବର ପାଇ ଶ୍ରୀ ଦାସ ଉକ୍ତ ଜାଗାକୁ ଚଢ଼ାଉ କରିଥିଲେ। ଥାନା ଡାଏରୀ ଅନୁସାରେ କେସ୍ ନମ୍ବର 259/21 ବୋଲି ଥାନା ଅଧିକାରୀ ସୂଚନା ଦେଇଛନ୍ତି। ହିଞ୍ଜିଳିକାଟୁରୁ ପ୍ରସାଦ ନାଗଙ୍କ ରିପୋର୍ଟ, ନ୍ୟୁଜ୍ ଅଲଫାଜ।